ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ମୋର YouTube channel mini daily lifestyle ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହା ବି ଦ୍ୱାରା ମୁଁ ଯେକୌଣସି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ବହୁତ ଲେଟ୍ ହେଲାଣି, ତ ଲଞ୍ଚ ପାଇଁ ପ୍ରିପେୟାର କରିବା। ଆପଣମାନଙ୍କୁ ଦେଖାଉଛି ମୁଁ ଲଞ୍ଚରେ କ'ଣ କ'ଣ କରିବି ରୋଷେଇ। ଚାଲନ୍ତୁ। ଏଠି ମୁଁ ଆସିକି ଏଠି ମୁଁ ଡାଲି ପଘା ନେଉଛି। ଡାଲି ମୋର ସିଝି ଯାଇଥିଲା, ମୁଁ ଡାଲି ପଘା ନେଉଛି। ଡାଲି ପଘା ସାରିଲା ପରେ ମୁଁ ଏଠି ଶାଗ ତରକାରୀ କରିଦେବି। ସେକରେ ମୋର ଭାତ ବି ବସିଥିଲା। ଏଠି ମୁଁ ଶାଗ ତରକାରୀ ବି କରିନେଇଯିବି। ଏଇଠି ମୋର ଶାଗ ତରକାରୀ ବି କରିନେଲି। ଏଠି ମୋର ଭାତ ରେଡ଼ି, ଡାଲି ରେଡ଼ି, ଶାଗ ତରକାରୀ ବି ରେଡ଼ି। ଏଠି ମୋ ରୋଷେଇ ଶେଷ ହେଇଗଲା, ରୋଷେଇ ସରିଗଲା। ଚାଲନ୍ତୁ, ମୁଁ କିଛି କଥା ହେଇକି ତାପରେ ଖାଇନେବା। ଆପଣଙ୍କ ସହିତ କିଛି କଥା ହେଇଯିବା। ଏବେ ରୋଷେଇ ଶେଷ। ମୁଁ ଆସି ଏବେ ଟିକେ ବସି ଯାଇଛି ଏଇଠି, ଦେଖିପାରୁଥିବେ। ଆଉ ସେ ଗାଧେଇ ଯାଇଛନ୍ତି, ଗାଧେଇ ଆସିଲେ ଆମେ ଖାଇ ନେବୁ। ଆଜି ରୋଷେଇ ତ ଦେଖେଇଦେଲି କ'ଣ କ'ଣ କରିଛି। ଶାଗ ତରକାରୀ, ଡାଲି, ଭାତ କରିନେଇଛି। ଟାଇମ୍ ଏବେ 2:30 ହେଇଗଲାଣି, ଆମେ ଏବେ ଖାଇନେବା। ଆଉ ଆପଣମାନେ ମୋତେ କମେଣ୍ଟ କରନ୍ତୁ ମୋ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ। ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଚାଲନ୍ତୁ, ମୁଁ ଏବେ ଖାଇନେବି। ଏବେ ଗାଧେଇକି ସେ ଆସିଲେଣି, ତାପରେ ବଢ଼ା ବଢ଼ି କାମ କରିବା, ଖାଇନେବା। ଖାଇସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଭାବୁଛି ଆପଣଙ୍କୁ ଆଜି ନାଇଟ୍ ବ୍ଲଗ୍ ଦେଖେଇବି। ଦେଖିବା ନାଇଟ୍ରେ ମୁଁ ବ୍ଲଗ୍ କରିପାରୁଛି କି ନାହିଁ। ଆଗକୁ ଗଲେ ଦେଖାଯିବ ନାଇଟ୍ରେ ବ୍ଲଗ୍ କରୁଛି କି ନାହିଁ। ହଁ, ଆପଣମାନଙ୍କୁ ଆଜି ନାଇଟ୍ ବ୍ଲଗ୍ କରିବି। ଆପଣମାନଙ୍କୁ ମୁଁ ଗୋଟେ ଜାଗାକୁ ନେଇକି ଯିବି। ଆପଣମାନେ ୱେଟ୍ କରନ୍ତୁ, କେଉଁଠିକି ନେଇକି ଯାଉଛି, ଏଠି କ'ଣ କ'ଣ ହେଉଛି। ଆପଣମାନଙ୍କୁ ଭଲ ରେସିପିଟେ ମୁଁ ଆଜି ଦେଖେଇବି ନାଇଟ୍ରେ। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ବାଏ। ଏବେ ଆମେ ଖାଇ ନେଉଛୁ। ଖାଇସାରିଲା ପରେ ଆପଣଙ୍କ ରାତିରେ ଦେଖା ହେବା। ହାଏ, ଆପଣମାନଙ୍କ ସହିତ ଆଉ ଲଞ୍ଚ ପରେ ଆଉ ଦେଖା ହେଇନି। ଏବେ ଡାଇରେକ୍ଟ ଦେଖା ହେଉଛି, ରାତି 8ଟା 10 ହେଲାଣି। ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଜାଗାକୁ ନେଇକି ଯିବି, ସେଠି ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି। ମୁଁ କୁଆଡ଼େ ଯାଉଛି, କାହା କତିକି ଯାଉଛି ଏତେ ରାତିରେ, ଆପଣମାନେ ମୋ ସହିତ ଥାଆନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବି କୋଉଠିକି ଯାଉଛି ଆଉ ନ୍ୟୁ ରୋଷେଇ ଆପଣମାନେ ଶିଖିପାରିବେ। ଚାଲନ୍ତୁ ଏବେ ଆମ ସାଙ୍ଗରେ ଆପଣମାନେ।
ବାଇ ବାଇ, ଚାଲ ଯିବା।
ହେ, ତମେ କିଏ? ଏତେ ରାତିରେ କିଏ? ଆଁ? ଆମେ ଆସି ପହଞ୍ଚି ଗଲୁଣୁ। ଦେଖିପାରୁଥିବେ ବିଲ୍ଡିଂଟା, ଏଇଠି ଆମେ ଆସିଛୁ। ପହଞ୍ଚିଗଲୁ ଆସିକି। ଚାଲ, ଠିକ ଜାଗାରେ ପହଞ୍ଚିଗଲେ।
ୟୁଟ୍ୟୁବ ଚ୍ୟାନେଲ କରିବୁ।
ହେଇରେ ହେଇରେ, ମାଇଁ ଆଇଲେଣି, ମାମୁଁ ଆଇଲେଣି।
ଝିଅ, ହାଏ।
ଭଲ ଅଛି ମଉସା? ହଁ।
ମୁଁ ଯୋଉଠି କହୁଥିଲି ଆସି ସେଠି ପହଞ୍ଚିଗଲି। ଦେଖନ୍ତୁ, ଏଠି ସାୟା ବସା ହେଇଥିଲା। ଆରମ୍ଭ ହେଇଗଲା ନ୍ୟୁ ରେସିପି। କ'ଣ କରିବୁ କହ? କି ରେସିପି ଦେଇ? ମସରୁମ୍ ପଲାଉ।
ଏଠି ଦେଇ ମସରୁମ୍ ପଲାଉ କରିଛି। ଆପଣମାନଙ୍କ ନ୍ୟୁ ରେସିପି ମସରୁମ୍ ପଲାଉ ଆପଣମାନେ ଶିଖି ନିଅନ୍ତୁ। କୁକର ତେଲ ଗରମ ହେଲା। ତେଲ ଗରମ ହେଲା ପରେ ଦେଇ ଏଲାଇଚି ଆଉ ତେଜପତ୍ର, ଡାଲଚିନି, ମେଥି ପତ୍ର ନେଇକି ଫ୍ରାଏ କଲା। ସେଥିରେ ମସରୁମ୍ ଫ୍ରାଏ କରିଛି। ଏଠି ମସଲାରେ ଅଦା, ରସୁଣ, ଜିରା, ନଡ଼ିଆ, ଧଣିଆ ପତ୍ର, ପୋଦିନା ପତ୍ର ସବୁ ଗ୍ରାଇଣ୍ଡ କରି ନେଇଯାଇଛି। ଇଏ ଟିକେ ଭାଜି ହେଲା ପରେ ଦେଇ ଏଥିରେ ପିଆଜ ଦେବ। ଦେଖନ୍ତୁ, ବଡ଼ ବଡ଼ ଦୁଇଟା ପିଆଜ କାଟି ନେଇଛି। ଏଥିରେ ବଡ଼ ପିଆଜ ଦୁଇଟା ଦେବ। ଦେଇ ଏଠି ପିଆଜ ଦୁଇଟା ପକେଇଲେ। ପିଆଜକୁ ଟିକେ ଅଳ୍ପ ଫ୍ରାଏ ହେବାକୁ ଛାଡ଼ିଦେଲେ। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଗୋଳେଇ ନେଲେ। ଏଠି ମୁଖରେ ମସରୁମ୍ ଭଜା ହେଉଛି। ପିଆଜ ଟିକେ ହେଲା ପରେ ଏଠି ଟମାଟୋ ଦୁଇଟା କାଟି ରଖିଛନ୍ତି, ଏଠି ଟମାଟୋ ଦେବେ। ଏଠି ଟମାଟୋ ଦେଇନେଲେ। ଯେଉଁ ମସଲା ଆପଣମାନଙ୍କୁ ମୁଁ କହିଲି, ସେଇ ମସଲାକୁ ବର୍ତ୍ତମାନ ସେ ଦେଇଛନ୍ତି। ଏଠି ମସଲା ଦେଲା ପରେ ହାଲକା ପାଣି ଦେଇକି ଭଲ ଭାବରେ ଗୋଳେଇ ନେବେ। 10 ମିନିଟ୍ ପାଇଁ ମସଲାକୁ କଷି ନେବେ। 10 ମିନିଟ୍ ମସଲା କଷି ନେଇଛନ୍ତି। ଦେଖନ୍ତୁ, ତାପରେ ଏଠି ଶୁଖା ମସଲା ଦେଇ ଆଡ଼୍ କଲେ। ଶୁଖା ମସଲା କ'ଣ କ'ଣ ନେଲେ ଦେଖନ୍ତୁ। ଏଠି ବ୍ଲାକ୍ ପେପର, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କାଗୁଣ୍ଡ, ସବୁ ନେଇକି ଭଲ ଭାବରେ ଗୋଳେଇ ଦେବେ। ଏଠି ଗୁଣ୍ଡ ମସଲା ଆଡ଼୍ କଲା ପରେ ଭଲ ଭାବରେ ଗୋଳେଇ ନେଲେ। ଏଠି ଗୋଳେଇ ନେଲା ପରେ ସେଥିରେ ମସରୁମ୍ ଆଉ ଗ୍ରୀନ୍ ମଟର ଦେଇକି ଭଲ ଭାବରେ ଗୋଳେଇ ନେଇଥିଲେ। ତାପରକୁ ଏଠି 6 ଗ୍ଲାସ୍ ପାଣି ଦେଲେ। ମସରୁମ୍, ଗ୍ରୀନ୍ ମଟର ପକାଇ କଷିଲା ପରେ ଏଠି 6 ଗ୍ଲାସ୍ ପାଣି ଦେଉଛନ୍ତି, କାରଣ 3 ଗ୍ଲାସ୍ ସେ ପଲଉ ଚାଉଳ ନେଇଛନ୍ତି। ଅରୁଆ ଚାଉଳ ନେଲେ ବି ଚଳିବ। ମୁଁ ମସରୁମ୍ ପକାଇବାଟା ଦେଖିବାକୁ ଭୁଲି ଯାଇଛି। ମସରୁମ୍ ତେଲରେ ଭାଜି ରଖିଥିଲେ, ତା ଦେହରେ ସେ ଗ୍ରୀନ୍ ମଟର ବି ଭାଜି ରଖି ନେଇଥିଲେ। ତାକୁ ପକାଇ କଷିକି ତାକୁ ପାଣି ଦେଲେ 6 ଗ୍ଲାସ୍। ପାଣି ଫୁଟିଲା ପରେ ଏଠି ଚାଉଳ 3 ଗ୍ଲାସ୍ ପକାଇ ନେଉଛନ୍ତି। ଏଠି ଲୁଣ ବି ସ୍ୱାଦ ଅନୁସାରେ ଦେଇଛନ୍ତି, ମୁଁ ଦେଖିବାକୁ ଭୁଲି ଯାଇଛି, ମୁଁ ସୁଟ୍ କରିପାରିନି। ଏଠି ଚାଉଳ ଦେଲା ପରେ ପାଣି ଫୁଟିଲା ପରେ ଏଠି ଧଣିଆ ପତ୍ର ଦେଇଥିଲେ। ଧଣିଆ ପତ୍ର ଦେଖିବା ବି ଭୁଲି ଯାଇଛି। ଆପଣମାନେ ଧଣିଆ ପତ୍ର ପକାଇ ନେବେ। ତାପରକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପରେ ଦେଇ 10 ମିନିଟ୍ ଛାଡ଼ିଦେଲା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଦେଇ ଖୋଲିକି ଦେଖାଉଛି। ଦେଖ, ମସରୁମ୍ ପଲଉ ଏବେ ରେଡ଼ି।
ଏବେ ଖାଇବା ରେଡି, ଏବେ ବସି ଖାଇ ନେବା ମସରୁମ୍ ପଲାଉ। ନନା, କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି।
ବହୁତ ବଢିଆ ହେଇଛି।
ଟେଷ୍ଟି।
ବହୁତ ଟେଷ୍ଟି।
ଆମେ ଏବେ ଖାଇନେବା। ଦେ, ତୁ ପରେ ଖାଇବୁ। ହଁ।
ଏଇଠୁ ଆମେ ଖାଇ ନେଉଛୁ ମସରୁମ୍ ପଲାଉ। ମସରୁମ୍ ପଲାଉ, ପାମ୍ପଡ଼ ମଜିକି ଖାଇ ନେଉଛୁ। ସମସ୍ତେ ମିଶିକି ଖାଉଛୁ, ଗପସପ ହେଇ ଖାଉଛୁ। ବହୁତ ଟେଷ୍ଟ ବି ହେଇଥିଲା। ଆପଣମାନେ ତ ମୁଁ ରେସିପି ଦେଖେଇନି, ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ, ନିଜେ ଖାଇବେ, ଅନ୍ୟ ଖୁଆଇବେ।
ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆପଣମାନେ ଯଦି ଏଇ ବ୍ଲଗ୍ଟା ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଏଇଠି ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।